ଭୁବନେଶ୍ଵର କଳିଙ୍ଗ ଷ୍ଟାଡିୟମରେ ଆଇକନିକ୍ ସ୍ପୋର୍ଟ୍ସ ଫେଡେରେସନ ଓ ଇଣ୍ଡିଆନ ଗେଟବଲ ୟୁନିଅନ ପକ୍ଷରୁ 2 ଦିନିଆ ଆଇକନିକ ଇଣ୍ଡିଆ ଇଣ୍ଟରନ୍ୟାସନାଲ୍ ଓପନ୍ ଗେଟବଲ୍ ଟୁର୍ନାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଓଡ଼ିଶାରେ ପ୍ରଥମ ଥର ପାଇଁ ଏହି ଗେଟବଲ ଟୁର୍ନାମେଣ୍ଟ ଆୟୋଜିତ ହୋଇଛି। ଜାପାନ, ଥାଇଲାଣ୍ଡ, ଇଣ୍ଡୋନେସିଆ ଏବଂ ତାଇୱାନ ପରି ଚାରିଟି ବିଶ୍ୱସ୍ତରୀୟ ଦଳ ସହିତ ଭାରତର 18ଟି ରାଜ୍ୟର ଟିମ୍ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ଟୁର୍ନାମେଣ୍ଟରେ 400ରୁ ଅଧିକ ଖେଳାଳି, ଅଧିକାରୀ ଏବଂ ବିଶିଷ୍ଟ ବ୍ୟକ୍ତିମାନେ ସାମିଲ ହୋଇଛନ୍ତି। ଖେଳାଳିମାନେ କ୍ଲାସିକ୍ ଓ ଡବଲ୍ସ ଉଭୟ ବର୍ଗରେ ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ଆଇକନିକ୍ ଇଣ୍ଡିଆ ଅନ୍ତର୍ଜାତୀୟ ଓପନ୍ ଗେଟବଲ୍ ଟୁର୍ନାମେଣ୍ଟର ନିର୍ଦ୍ଦେଶକ ଡକ୍ଟର ଚିଦାତ୍ମିକା ଖଟୁଆ, ଆଇଏସ୍ଏଫ୍ ନିର୍ଦ୍ଦେଶକ ସଞ୍ଜୟ ଚୌଧୁରୀ ପ୍ରମୁଖ ଯୋଗ ଦେଇଥିଲେ। ଆସନ୍ତାକାଲି ଉଦ୍ଯାପନୀ ଦିବସ ରହିଛି।
ଓଡ଼ିଶା ଗୋଟେ ଖେଳର ହବ୍ ହେବା ପାଇଁ ଯାଉଛି। ଆମେ ଯେତେ ଗୁଡ଼ିଏ ଇଭେଣ୍ଟ, ଇଣ୍ଟରନ୍ୟାସନାଲ୍ ହଉ, ନ୍ୟାସନାଲ୍ ଇଭେଣ୍ଟ ହଉ, ଆମେ କରୁଛୁ। ଆଜି ମୁଁ ଧନ୍ୟବାଦ ଦେବି ଏଠିକାର ଯେଉଁ ଆସୋସିଏସନ୍ ଅଛି, ଭାରତବର୍ଷ ଯେଉଁ ଆସୋସିଏସନ୍ ଅଛି, ଇଣ୍ଟରନ୍ୟାସନାଲ୍ ଲେବୁଲରେ ଏଇ ଗେଟବଲ୍ର ପ୍ରତିଯୋଗିତା ହେଉଛି। ଏ ପ୍ରତିଯୋଗିତା ମାଧ୍ୟମରେ ନୂଆ ପିଢ଼ି, ନୂଆ ଆମର ଭାରତରେ ଆମେ ତାକୁ ବି ଆମେ ଯୋଡ଼ିବା।
30 ନଭେମ୍ବର ଆଉ 1 ଡିସେମ୍ବର 2 ଦିନିଆ ଆମର କଳିଙ୍ଗ ଷ୍ଟାଡିୟମରେ ମ୍ୟାଚ୍ଟି ହେଇଛି। ଆଉ ଯେଉଁଥିରେ କି ଆମର ଚିଫ୍ ଗେଷ୍ଟ ହିସାବରେ ଗେଟ୍ ବଲ୍ର ଏଇଟା ହେଉଛି ଆଇକନିକ୍, ପ୍ରଥମ ଥର ପାଇଁକି ଆଇଏସ୍ଏଫ୍, ଆଇକନିକ୍ ସ୍ପୋର୍ଟ୍ସ ଫେଡେରେସନ୍ ଆଉ ଆଇଜିୟୁ, ଇଣ୍ଡିଆ ଗେଟ୍ ବଲ୍ ୟୁନିୟନ୍, ତାର ମିଳିତ ସହଯୋଗରେ ଗୋଟେ ଆଇକନିକ୍ ଇଣ୍ଡିଆ ଇଣ୍ଟରନ୍ୟାସନାଲ୍ ଗେଟ୍ ବଲ୍ ଚାମ୍ପିଅନସିପ୍ ହେଇଛି, ଯେଉଁଥିରେ କି 18ଟି ଷ୍ଟେଟ୍ ଆଉ ଚାରିଟି କଣ୍ଟ୍ରିର ଲୋକ ପାର୍ଟିସିପେଟ୍ କରିଛନ୍ତି।
ଆଉ ଏଇ ଖେଳରେ ଗୋଟେ ଷ୍ଟ୍ରାଟେଜି ଆଣ୍ଡ ଟିମ୍ ଗେମ୍ ଅଛି, ତ ଏଥିରେ ଷ୍ଟ୍ରେସ୍ ଫ୍ରି, ହାଫ୍ ଆନ୍ ଆୱାରର ଖେଳ ଯଦି ଜଣେ ଖେଳିବ, ତାହେଲେ ପୁରା ଷ୍ଟ୍ରେସ୍ ଫ୍ରି ହେଇଯିବ। ସେଥିପାଇଁ ବହୁତ ଗୁଡ଼ିଏ ଆମର ଯେଉଁ ଇଣ୍ଡଷ୍ଟ୍ରି ଆଣ୍ଡ କର୍ପୋରେଟ୍ ସେକ୍ଟରରେ ଏଇଟା ଆଦୃତ ନିଶ୍ଚିତ ଭାବରେ ହେବ ଏବଂ ପ୍ରତିଟି ଆମର ଯେଉଁ ସୋସାଇଟି ଅଛି, ସୋସାଇଟିରେ ମଧ୍ୟ ଗୋଟେ ଗୋଟେ ଆମର ଗେଟ୍ ବଲ୍ର ଫିଲ୍ଡ କରାଯିବ।